ଅଧିବେଶନରେ 6ଟି ଦିନ କାର୍ଯ୍ୟ ଦିବସ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। 6 ତାରିଖରେ ପୂର୍ବତନ ରାଜ୍ୟପାଳଙ୍କ ଦେହାନ୍ତ ପାଇଁ ଆସିବ ଶୋକ ପ୍ରସ୍ତାବ। 7 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଏହାପରେ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ସମୟ କମ୍, ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହୋଇପାରିବ ନାହିଁ। ତଥାପି ବିଭିନ୍ନ ପ୍ରସଙ୍ଗ ଆମେ ଉଠାଇବୁ ବୋଲି ବିରୋଧୀ ବିଜେପି କହିଛି। ଏପଟେ କଂଗ୍ରେସ କହିଛି, ଧର୍ମକୁ ନେଇ ରାଜନୀତି କରୁଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର, ଏକଥା ଗୃହରେ ଦଳ ଉଠାଇବ। ସରକାରୀ ଟଙ୍କାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ଅଭିଯୋଗରେ ଘେରିବ କଂଗ୍ରେସ। ସେପଟେ ବିଜେଡି କହିଛି, ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବ ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ। ବିରୋଧୀ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆଣନ୍ତୁ, ଆଲୋଚନା ହେଉ ଏବଂ ପରାମର୍ଶ ଦିଅନ୍ତୁ ବୋଲି ବିଜେଡି କହିଛି।
ରାଜ୍ୟରେ ଏବଂ କେନ୍ଦ୍ରରେ ଧର୍ମ ନାଁରେ ରାଜନୀତି କରାଯାଉଛି। ଜଗନ୍ନାଥ ମନ୍ଦିର ପରିକ୍ରମା 4200 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି, ତାର ହିସାବ ନାହିଁ। ସରକାର ତାର ହିସାବ ଦେବାକୁ ପଡ଼ିବ। ସରକାରୀ ପଇସାରେ ରାଜନୀତି କରୁଛନ୍ତି, ସ୍କୁଲମାନଙ୍କୁ ଯାଉଛନ୍ତି ଏବଂ ସେଠି ଅଶ୍ଳୀଳ ନାଚ କରୁଛନ୍ତି, ଯାହାଦ୍ୱାରା କ୍ଲାସ୍ ହେଉନାହିଁ, ପରୀକ୍ଷା ହେଉଛି ବାଧାପ୍ରାପ୍ତ ହେଉଛି। ଏ କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକରି ଏସବୁ ଯାକ କରୁଛନ୍ତି।
ଏବେ ଏକ ସ୍ୱଳ୍ପକାଳୀନ ଅଧିବେଶନ ଇଏ। ଏଠାରେ କାମଚଳା ବଜେଟ୍ ଆସିବ ଏବଂ ଭୋଟ ଅନ୍ ଆକାଉଣ୍ଟ। ଏଥିରେ ବିରୋଧୀ ଦଳ ଘେରିବେ କ'ଣ? ଅତୀତରେ ଅନେକ ବିଧାନସଭା ସେସନ୍ ହେଇଛି, ତା ଦେହରେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଧାରା ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ସର୍ବଦଳୀୟ ବୈଠକ ପରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଅନ୍ୟ ଦଳର ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ହୋଇଥିବା ଆଲୋଚନା ସଫଳ ହୋଇଛି। ବିଧାନସଭା ସୁରୁଖୁରୁରେ ଚଲାଇବା ପାଇଁ ସବୁ ଦଳ ଗଠନମୂଳକ ପରାମର୍ଶ ଦେଇଛନ୍ତି। ଆମର ଆଶା, ଯେତିକି କାର୍ଯ୍ୟ ଦିବସ ରହିଛି ବିଧାନସଭା ସୁରୁଖୁରୁରେ ଚାଲିବ, ଗଠନମୂଳକ ଆଲୋଚନା ହେବ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ବି ଆଲୋଚନା ପାଇଁ ସୀମିତ ସମୟ ରହିଛି, ତଥାପି ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବୁ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 8ରେ ଭୋଟ ଅନ୍ ଆକାଉଣ୍ଟ, 9 ତାରିଖରେ ଆପ୍ରୋପ୍ରିଏସନ ବିଲ୍ ଉପରେ ଆଲୋଚନା ହେବ।
ଚଳିତ ବିଧାନସଭାର ଶେଷ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ସେଥିପାଇଁ ସର୍ବଦଳୀୟ ବୈଠକ ଡକା ହେଇଥିଲା। ଏଥିରେ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବସମ୍ମତିକ୍ରମେ ସମସ୍ତ ବିଷୟ ଉପରେ ଆଲୋଚନା ହେଇଛି ଏବଂ ଆଲୋଚନା ମଧ୍ୟ ସଫଳ ହେଇଛି। ସମସ୍ତେ ତାଙ୍କର ଗଠନମୂଳକ ପରାମର୍ଶ ଦେଇଛନ୍ତି ବିଧାନସଭାକୁ କେମିତି ସୁରୁଖୁରୁରେ ଚଲେଇବେ। ତେଣୁ ଆଉ ଆଶା କରୁଛୁ ବିଧାନସଭା ସୁରୁଖୁରୁରେ ଚାଲିବ ଯେତିକି କାର୍ଯ୍ୟ ଦିବସ ଅଛି ଏବଂ ସମସ୍ତ ବିଷୟ ଗଠନମୂଳକ ଭାବରେ ଆଲୋଚନା ହେବ।
ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ କମ୍ ଦିନରେ ହେଲେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ଯେହେତୁ ଭାରତୀୟ ଜନତା ପାର୍ଟି ଉପରେ ଅଛି, ଇଏ 5 ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଆଣିବୁ ଏବଂ ଯେଉଁ 5 ବର୍ଷରେ ରାଜ୍ୟ ସରକାର ଯେଭଳି ଭାବରେ ଏଠି ଓଡ଼ିଶାର ଲୋକଙ୍କୁ ବିକାଶ କାମରେ ସେବା ନାଁରେ ଧୋକା ଦେଇଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ ଜନସାଧାରଣଙ୍କର ପାଖକୁ ଆମେ ନେଇଯିବା ପାଇଁ ବିଧାନସଭାରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆକାରରେ ତାକୁ ଆଣିବୁ।
ଯେଉଁ ଅନୁସାରେ ପ୍ରୋଗ୍ରାମ ଅଛି, 5 ତାରିଖ ଆରମ୍ଭ ହେବ, ସେଦିନ ଗଭର୍ଣ୍ଣରଙ୍କ ଭାଷଣ ହେବ। ତାପରେ ତା ଆର ଦିନ ଓବିଚୁଆରୀ ହେବ, ଜଣେ ପୂର୍ବତନ ଗଭର୍ଣ୍ଣରଙ୍କର ଡେଥ୍ ହେଇଛି। ହେଇସାରିଲା ପରେ ସେଦିନ କିଛି କାର୍ଯ୍ୟକ୍ରମ ହେବ ନାହିଁ। 7 ତାରିଖ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 8 ତାରିଖରେ ହେବ ଭୋଟ ଅନ୍ ଆକାଉଣ୍ଟ, 9 ତାରିଖରେ ହେବ ଆପ୍ରୋପ୍ରିଏସନ୍।
ମହେଶ ପ୍ରଶାନ୍ତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଯଦି ଦେଖିବା ଚଳିତ ଯୋଉ ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି, 6ଟି କାର୍ଯ୍ୟ ଦିବସ ରହିଛି। ଆଉ ବଡ଼ କଥା ହେଉଛି କମ୍ ସମୟ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବ, ସେଥିପାଇଁ ସର୍ବଦଳୀୟ ବୈଠକ ସରିଛି। ଏନେଇ କ'ଣ ପ୍ରତିକ୍ରିୟା ଆସୁଛି? ବିରୋଧୀ ଦଳ କଥା କୁହନ୍ତୁ, ଶାସକ ଦଳ କଥା କୁହନ୍ତୁ, କେମିତି କ'ଣ ଚାଲିବ ଏ ଅଧିବେଶନ, ସେ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଯଦି କୁହାଯିବ ଆଜିଠୁ ଯଦି ଏଇ ଯୋଉ ବିଧାନସଭା ଯୋଉ ଅଧିବେଶନ ଆରମ୍ଭ ହେଉଛି, ଇଏ ସ୍ୱଳ୍ପକାଳୀନ ଅଧିବେଶନ ଯଦିଓ କିନ୍ତୁ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଏଇ ଯୋଉ ଅଧିବେଶନରେ କାମଚଳା ବଜେଟ ଆସିବ।
ତା ପୂର୍ବରୁ ଆଜିଠୁ ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭ ହେବ ଏବଂ ଆସନ୍ତାକାଲି ଯଦି କୁହାଯିବ ଯେ 6 ତାରିଖ ଦିନ ଯେହେତୁ ପୂର୍ବତନ ରାଜ୍ୟପାଳଙ୍କ ବିୟୋଗ ପାଇଁ ଗୃହ କାର୍ଯ୍ୟ ବନ୍ଦ ରହିବ ଏବଂ ସେଇଭଳି 8 ତାରିଖରେ ଏଇ ଯୋଉ କାମଚଳା ବଜେଟ ଗୃହର ଅର୍ଥମନ୍ତ୍ରୀ ଗୃହରେ ଉପସ୍ଥାପନ କରିବେ ଏବଂ ଏ ନେଇକି ବିଧାନସଭାର ଏଇ ଯୋଉ କାର୍ଯ୍ୟବିଧି କିଭଳି ଚାଲିବ ସେ ନେଇକି ଗତକାଲି ସର୍ବଦଳୀୟ ବୈଠକ ବସିଥିଲା ଏବଂ ବୈଠକରେ ବିଭିନ୍ନ ବୈଠକରେ କିଭଳି ଗୃହ କାର୍ଯ୍ୟ ସୁରୁଖୁରୁରେ ସେସବୁ ଚାଲିବ ସେ ନେଇକି ପୁରା ବିଚାର ବିମର୍ଶ ବା ଆଲୋଚନା ଚାଲିଛି। ଏବଂ 5 ତାରିଖ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହ ମୁଲତବୀ ରହିଯିବ ଏବଂ 6 ତାରିଖ ଦିନ ଗୃହ ଚାଲିବ ନାହିଁ। ଏବଂ ଯଦି କୁହାଯିବ 7 ତାରିଖ ଯଦି କୁହାଯିବ ରାଜ୍ୟପାଳଙ୍କ ଅଭିଭାଷଣ ପରେ 7 ତାରିଖ ଆଲୋଚନା ଚାଲିବ। ଏବଂ ଯଦି କୁହାଯିବ ଯେ ଯୋଉଭଳି ଭାବରେ ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଏଇ ଯୋଉ ସର୍ବଦଳୀୟ ବୈଠକରେ ସର୍ବସମ୍ମତି କ୍ରମେ ସବୁ କୋଉ ଗୁଡ଼ିକ ପାସ୍ ବିଲ୍ ପାସ୍ ହେବ ଏବଂ କଣ ସବୁ ମୂଳତଃ ଏଇ ପ୍ରସ୍ତାବ ଆସିବ ସେ ନେଇକି ସେସବୁ ନିଷ୍ପତ୍ତି ହେଇଛି। ଏବଂ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ସେ ନେଇକି ବାଚସ୍ପତି ସବୁ ବିଧାୟକ ଦଳର ବିଧାୟକ ମାନଙ୍କର ପରାମର୍ଶ ସହଯୋଗ ଲୋଡ଼ିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ କଂଗ୍ରେସ ଏବଂ ବିଜେପି ଏବଂ ବିଜେଡି ଯଦି କୁହାଯିବ ତାଙ୍କର ମଧ୍ୟ ବିଧାୟକ ଦଳର ବୈଠକ ଆଜି ବସୁଛି ଏବଂ ଏଇ ବୈଠକ ବସିବା ପରେ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିବେ ଯେ କେଉଁ ପ୍ରସଙ୍ଗ ନେଇକି ଫେରିବେ, କାରଣ ଇଏ ହେଉଛି ନିର୍ବାଚନ ପୂର୍ବରୁ ଇଏ ହେଉଛି ଶେଷ ଅଧିବେଶନ ଏବଂ ସ୍ୱଳ୍ପକାଳୀନ ଯଦି ଅଧିବେଶନ କୁହାଯାଉଛି ତାହେଲେ ବିଭିନ୍ନ ପ୍ରସଙ୍ଗ ନେଇକି ସରକାରକୁ ଘେରିବେ। ଏବଂ ଏସବୁ ଭିତରେ ଯଦି କୁହାଯିବ ବିଜେପି କଥା ଯଦି କୁହାଯିବ ଯେ ବିଜେପି ତାର ଷ୍ଟାଣ୍ଡ ମଧ୍ୟ କ୍ଲିୟର କରିସାରିଛି ସେ କୋଉ ପ୍ରସଙ୍ଗରେ ଘେରିବ ଏବଂ ସରକାର ଯେଭଳି 4.5 କୋଟି ଓଡ଼ିଆଙ୍କ ଅର୍ଥକୁ ବିନା କାରଣରେ ଖର୍ଚ୍ଚ କରୁଛନ୍ତି, ନୂଆ ଓଡ଼ିଶା ନାଁରେ ଛାତ୍ରଛାତ୍ରୀ କିଭଳି ଭାବରେ କ୍ୟାମ୍ପସରେ ଗୋଟେ କ୍ୟାମ୍ପସ ବାତାବରଣକୁ ନଷ୍ଟ କରିଦିଆଯାଉଛି ଏବଂ ଏଇ ଯୋଉ 5 ଦିନରେ 5 ବର୍ଷ ଯୋଉ ବିକାଶ ନାଁରେ ସରକାର ଯୋଉ ଧୋକା ଏବଂ ପ୍ରତାରଣା କରିଛନ୍ତି ସେ ନେଇକି ଲୋକଙ୍କ ପାଖକୁ ଯିବ ଏବଂ ଏଇ ପ୍ରସଙ୍ଗକୁ ମଧ୍ୟ ବିଧାନସଭାରେ ଉଠେଇବ। ଏଇ ପ୍ରସଙ୍ଗ ନେଇକି ବିଜେପି ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି ଏ ପ୍ରସଙ୍ଗ। ଠିକ ସେଭଳି କଂଗ୍ରେସ କଥା ଯଦି କୁହାଯିବ, କଂଗ୍ରେସ ମଧ୍ୟ ସେଇ ସମାନ ପ୍ରସଙ୍ଗ କିଭଳି ସରକାରୀ ଅର୍ଥକୁ ଦଳୀୟ କାର୍ଯ୍ୟକ୍ରମରେ ବିନିଯୋଗ କରାଯାଉଛି, ପ୍ରଚାର କରାଯାଉଛି ଏବଂ ଅନ୍ୟ ପକ୍ଷରେ ବେକାରୀ, ଆଇନ ଶୃଙ୍ଖଳା ଏବଂ ଚାଷୀ ଚାଷ ସମସ୍ୟା ଏସବୁ ପ୍ରସଙ୍ଗକୁ ମଧ୍ୟ କଂଗ୍ରେସ ଗୃହରେ ଉଠେଇବ। ଏବଂ ସରକାରୀ ଦଳର ଯିଏ ମୁଖ୍ୟ ସଚେତକ ପ୍ରଶାନ୍ତ ସେ ମଧ୍ୟ ତାଙ୍କର ଯୋଉ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଭିନ୍ନ ପ୍ରସଙ୍ଗ ଉଠେଇଲେ ସରକାରୀ ଦଳ ପକ୍ଷରୁ ମଧ୍ୟ ସମସ୍ତ ପ୍ରସଙ୍ଗକୁ ମୁକାବିଲା କରାଯିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ବିରୋଧୀ ଗଠନମୂଳକ ପ୍ରସଙ୍ଗ ଉଠାନ୍ତୁ ଏବଂ ସରକାର ମଧ୍ୟ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିବା ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଏଇ ଯଦି ସ୍ୱଳ୍ପକାଳୀନ ଅଧିବେଶନ ରହିଛି କିନ୍ତୁ ବେଶ ସରଗରମ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଦିବସ ବେଶ ଗୃହରେ ଉଷ୍ମ ରହିବ।
ପ୍ରତ୍ୟେକଟି କାର୍ଯ୍ୟ ଦିବସ ଉଷ୍ମ ରହିବ। ଏବଂ ଯଦି ଆମେ ଦେଖିବା ସର୍ବଦଳୀୟ ବୈଠକ ଗୋଟେ ପ୍ରକାର ସଫଳ ହୋଇଛି ବୋଲି ଯାହା ପ୍ରତିକ୍ରିୟା ଆସୁଛି, କିନ୍ତୁ ୟା ପୂର୍ବରୁ ମଧ୍ୟ ମହେଶ ଆମେ ଦେଖିଛେ ଯେଉଁ ଅଧିବେଶନ ରହିଛି ତାକୁ କିଭଳି ବିରୋଧୀମାନେ ସାମ୍ନା କରିଛନ୍ତି ଅବା କି ମୁହଁତୋଡ଼ ମୁକାବିଲା କରିଛନ୍ତି। ତ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ, ଏଇ ଯଦି କହିବା କାମଚଳା ବଜେଟ୍ ଆସିବା ପରେ କିଭଳି ରହିବ କହିପାରିବା ବିଧାନସଭାର ଏଇ ବଜେଟ୍ ଅଧିବେଶନ, ତାକୁ ମଧ୍ୟ ଅପେକ୍ଷା ରହିବ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ମହେଶ, ବର୍ତ୍ତମାନ ପାଇଁ ଧନ୍ୟବାଦ। କିଟ୍ କନଭେନସନ ହଲରେ ଆୟୋଜିତ ହୋଇଛି ଓଡ଼ିଆ।